ଶିବାନୀ ଶଙ୍କର ଗୋଟେ ଗୁଆ ଘିଅ ଥିଲା, ଗୁଆ ଘିଅ। ମୁଁ ଆପଣଙ୍କୁ ଗେଲ କଥା କହିବିନି, ମାନେ ଆଜି କାନ୍ଦ ଲାଗୁଛି। ଆଜି ଆଉ ଶିବାନୀ ଶଙ୍କରକୁ ପାଇବେନି ଆପଣ। ଆଜିର ଯେଉଁ ଆମର ଶିବାନୀ ଶଙ୍କର ମିଶ୍ର, ଯିଏ ମୋର ସାନ ଭାଇ ଥିଲା, ଜଣେ ଯୁବ ସାମ୍ବାଦିକ ଥିଲା, ଜଗନ୍ନାଥ ପ୍ରେମୀ ଥିଲା। ଆମର ହେଉଛି ଯେଉଁ ସେ ସମାଜସେବୀ ଗ୍ରୁପରେ କାମ କରୁଥିଲା, ଯିଏକି BSS ସମାଜସେବୀ ସଂଗଠନ ଯେଉଁ ଭଦ୍ରକର, ସେଇ ସଂଗଠନରେ ସିଏ ବରିଷ୍ଠ ସଭ୍ୟ ଥିଲା। ସେ ସବୁବେଳେ ସମାଜସେବା କାମରେ ନିୟୋଜିତ ଥିଲା, ଯେଉଁଟାକି କରୋନା ବେଳେ ହେଉ କିମ୍ବା ଆପଣଙ୍କର ବିଭିନ୍ନ ଲୋକମାନେ କିଏ ମେଡ଼ିକାଲରେ ପଡ଼ିଲେ ହେଉ, କିମ୍ବା କେତେବେଳେ ମାନେ ପଶୁପକ୍ଷୀଙ୍କୁ ଖାଇବାକୁ ଦେବା ହେଉ, କିମ୍ବା କେଉଁଠି ଗୋଟେ ପଖାଳ ଖିଆ କାର୍ଯ୍ୟକ୍ରମ ହେଉ, କିମ୍ବା ଗୋଟେ ଆଧ୍ୟାତ୍ମିକ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ହେଉ, ସବୁ କାର୍ଯ୍ୟକ୍ରମରେ ସିଏ ଆଗୁଆ ଥିଲା। ସେ ଗୋଟେ ଉଦୀୟମାନ ଯୁବକ ଥିଲା, ଉଜ୍ଜଳ ତାରକା ଥିଲା ସିଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆପଣମାନଙ୍କୁ ମୁଁ ଉଦାହରଣ ଦେଉଛି। ମୋତେ ସେ ନନା ଡାକେ, ଜୟ ଜଗନ୍ନାଥ କୁହେ। ଆପଣମାନଙ୍କୁ ମୁଁ ମାନେ ସିଧା ପୁରା ଉଦାହରଣ କହିବାକୁ ଚାହୁଁଛି। ଦିନ 4ଟା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲା, ପଖାଳ ଖିଆ କାର୍ଯ୍ୟକ୍ରମ ସେ ନିଜେ କରେଇଥିଲା। ମୁଁ ଯେତେବେଳେ ଯାଇଥିଲି, ଖାଇଲା ପରେ ସେ ଖାଇଥିଲା। ଏଇଟା ହେଉଛି ତାର ଉଦାହରଣ। ଆଉ ସେ ଜଗନ୍ନାଥଙ୍କର ଗୋଟେ ଏତେ ବଡ଼ ପ୍ରେମୀ ଥିଲା, ଆଉ ସେ ଓଡ଼ିଆର ଯେଉଁ ସଂସ୍କୃତି ପ୍ରେମୀ ସେ ପୁରା ଥିଲା। ଓଡ଼ିଆ ସଂସ୍କୃତର ପ୍ରେମରେ ସେ ପୁରା ଥିଲା, ମାନେ ପୁରା ଗ୍ୟାରେଣ୍ଟି ଥିଲା ତାର। ଜଗନ୍ନାଥ ଜଗନ୍ନାଥ କହିଲେ ସେ ଦୌଡ଼ିକି ଆସିବ, ରାସ୍ତାରେ ଯାଉଥିବେ କହିବ ଜୟ ଜଗନ୍ନାଥ। ମଣିଷର ଭଲ କ'ଣ, ଖରାପ କ'ଣ, ମଣିଷର ଗୁଣଟା କ'ଣ ହେବା ଦରକାର, ଚରିତ୍ରବାନ କେମିତି ହେବ। ଶିବାନୀ ଶଙ୍କର ଗୋଟେ ଗୁଆ ଘିଅ ଥିଲା, ଗୁଆ ଘିଅ। ମୁଁ ଆପଣଙ୍କୁ ଗେଲ କଥା କହିବିନି, ମାନେ ଆଜି କାନ୍ଦ ଲାଗୁଛି। ଆଜି ଆଉ ଶିବାନୀ ଶଙ୍କରକୁ ପାଇବେନି ଆପଣ। ଆଜି ମୋତେ କାନ୍ଦ ଲାଗୁଛି, ପିଲାଟା ଚାଲିଗଲା, କାନ୍ଦ ଲାଗୁଛି ମୋତେ। ମୋତେ ବହୁତ ବ୍ୟଥିତ କରୁଛି ବେଳେବେଳେ। କହିବ ନନା ନନା ଡାକୁଥିବ, ଆଜି ନାହିଁ, ସିଏ ଚାଲିଗଲା ନା, ଆଉ କ'ଣ ଆସିବ କି? ସିଏ ଆଉ ଆସିବନି, ସିଏ ଚାଲିଗଲା। ଏଇଭଳିଆ ସବୁ ଚାଲିଯିବା, କିନ୍ତୁ ତାର କ'ଣ ଭଲ କାମ ଅଛି, ସେ ତାର କାହିଁକି ଯେଉଁ କାମ କରିଦେଇଯାଇଛି, ସେଇ କାମ ସେଇ ବ୍ରତରେ, ସେଇ ଜଗନ୍ନାଥ ସଂସ୍କୃତିରେ କିମ୍ବା ସମାଜ ସେବାରେ ଆମେ କେମିତି ଆଗକୁ ଯାଇପାରିବା, ଆମେ ସେଇଟା ଅନୁସରଣ କଲେ ଆମେ ହୁଏତ ଜାଣିପାରିବା। ଗୋଟେ ଶିବାନୀ ଗଲା, ଆମେ ତା ପଥରେ ଗଲେ ତା ଆତ୍ମାର ଶାନ୍ତିର ସଦ୍ଗତି ହେବ। ଆମେ ହଜାରେ ଶିବାନୀ ତିଆରି କରିବା, ତା ପଥରେ ଗତି କରିବା। ଆମେ ଆଜି ଅଛୁ, କାଲି ନା, ଦୁଃଖ ଲାଗିବ ନା ଆମକୁ। ଏଇଟା ଗୋଟେ ଛୋଟ କଥା ନୁହେଁ। ତେଣୁ ଯେଉଁ ପଣ୍ଡିତ କହିଲେ, ସଂଗ୍ରାମ ସାର୍ କହିଲେ, ଆମେ ଯେଉଁ ଆଜି ସ୍ମୃତି ସଭା ଏଠି କରୁଥିଲୁ, ବହୁତ ବିଜ୍ଞ ଜ୍ଞାନୀ ଗୁଣି ସବୁ ଏଠି ଭାଷଣ ମାନେ ସ୍ମୃତିଚାରଣ କଲେ। ସେମାନେ କ'ଣ କହିଲେ ଯେ ମଣିଷ ଆଜି ଯେଉଁ ବିଭ୍ରାନ୍ତି ହେଇପଡ଼ୁଛି କାହିଁକି? ଗୋଟେ ଭଲ କାମ କରୁ, ମଲା ପରେ ସରିଗଲା, କିଛି ନେଇକି ଯିବନି ଆଜ୍ଞା। କିଛି ଭଲ କାମ କରନ୍ତୁ, ସମାଜ ପାଇଁ କରନ୍ତୁ, ସାମ୍ବାଦିକ ଟିକେ ହଉ, ସେ ବି ଆପଣମାନେ ମଧ୍ୟ ଶିକ୍ଷା କରନ୍ତୁ, ଭଲ କାମ କିଛି କରନ୍ତୁ, ଖରାପ ଯେଉଁଠି ଆସୁଛି ତାକୁ ଦୂରେଇ ଦିଅନ୍ତୁ, ଲୋକଙ୍କର ଉନ୍ନତି ହେଉ। ମଲାବେଳେ ଲୋକ କୁହନ୍ତୁ, ଯେମିତି ଶିବାନୀକି ଆଜି ଝୁରିକି ଲୋକ ଜମା ହେଇଛନ୍ତି, ସେଇଭଳିଆ ଲୋକ ଆପଣଙ୍କୁ ଖୋଜନ୍ତୁ ଯେ ହାଇରେ ଏ ଲୋକଟା ଚାଲିଗଲା। କିଛି ଲୋକ ଦାନା ପାଇଯାଆନ୍ତୁ, କିଛି ଲୋକ ଜମି ପାଇଯାଆନ୍ତୁ, କିଛି ଲୋକ ନ୍ୟାୟ ପାଇଯାଆନ୍ତୁ। ଏଇ ବ୍ରତରେ ଆମେ ଚାଲିବା। ଓଁ ଜୟ ଜଗନ୍ନାଥ।